ଭୂବନେଶ୍ୱର ଏମ୍ସରୁ ସାମ୍ନାକୁ ଆସୁଛି ବଡ଼ ଖବର। ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ବ୍ୟବସ୍ଥାକୁ ସୁଧାରିବା ପାଇଁ ଭୂବନେଶ୍ୱର ଏମ୍ସ୍ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଭୂବନେଶ୍ୱର ଏମ୍ସ୍ କାନ୍ଥରେ ଲାଗିଛି ଏକ ଲଟକା, ଯେଉଁଥିରେ ସିଧାସଳଖ ଭାବେ ଏମ୍ସ୍ ବାହାରେ ଭିଡ଼ ନ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବେ ଯେତେବେଳେ ପିପିଲି ବଳଙ୍ଗାଠାରେ ଜଣେ ନାବାଳିକାଙ୍କୁ ଜୀବନ୍ତ ଜାଳି ଦେବାକୁ ଉଦ୍ୟମ କରିଥିଲେ ତିନି ଜଣ ଦୁର୍ବୃତ୍ତ ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରଥମେ ଟ୍ରମା ସେଣ୍ଟର ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ନ ୟୁନିଟ୍ରେ ଭର୍ତ୍ତି କରାଯାଇଛି, ଯାହା ଡାକ୍ତରଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ଏ ସୂଚନା ବି ଦିଆଯାଉଥିଲା ଯେ ପାଖାପାଖି 70% ଅଂଶ ପୀଡ଼ିତାଙ୍କର ପୋଡ଼ିଯାଇଛି। ଏବଂ ଯେତେବେଳେ ବିରୋଧୀମାନେ ହୁଅନ୍ତୁ ବା ସରକାରୀ ଦଳ ହୁଅନ୍ତୁ, ସମସ୍ତେ ଯେତେବେଳେ ମେଡିକାଲ ବାହାରେ ଭିଡ଼ ଲଗାଉଛନ୍ତି, ଏହା କୋଉଠି ନା କୋଉଠି ଚିକିତ୍ସା ସୁବିଧା ଯୋଗାଇ ଦେବାରେ ବାଧା ସୃଷ୍ଟି କରୁଛି। ଏବଂ କୁହାଯାଇପାରିବ ଭୁବନେଶ୍ୱର ଏମ୍ସ୍ ଏଠାରେ ନିଜର ପୂର୍ବ ଅନୁଭୂତିକୁ ବ୍ୟବହାର କରୁଛି, କାରଣ ଇଏ ମାତ୍ର ଅଳ୍ପ ଦିନର ବ୍ୟବଧାନ, ମାତ୍ର 2-3 ଦିନ ପୂର୍ବରୁ ଭୁବନେଶ୍ୱର ଏମ୍ସରେ ଆଉ ଜଣେ ପୀଡ଼ିତା ମଧ୍ୟ ଜୀବନ ସହିତ ଲଢୁଥିଲେ। ସେଇ ବର୍ନ ୟୁନିଟ୍ ଥିଲା, ସେହି ପୀଡ଼ିତା ଥିଲେ ଏବଂ ଏଇଭଳି ଭାବେ ସରକାର ଏବଂ ବିରୋଧୀ ଦଳ ସମସ୍ତେ ଭିଡ଼ ଲଗାଇଥିଲେ ଏବଂ ଚିକିତ୍ସା ବ୍ୟବସ୍ଥାରେ ଯେଭଳି ଆଉ କିଛି ବାଧା ନ ଉପୁଜେ, ସେଥିପାଇଁ ଭୂବନେଶ୍ୱର ଏମ୍ସ୍ ପକ୍ଷରୁ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ନୋଟିସ୍ ଆପଣମାନେ ଦେଖିପାରୁଛନ୍ତି। ଏମ୍ସ୍ କାନ୍ଥରେ ଲଗାଯାଇଛି ଇଏ ଲଟକା, ଯେଉଁଥିରେ କଡ଼ାକଡ଼ି ଭାବେ ଭିଡ଼ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବେ ଏ ସମସ୍ତ ଘଟଣାକୁ ବର୍ତ୍ତମାନ ରାଜନୀତିକରଣ କରାଯାଉଛି, ସେ ବାଲେଶ୍ୱର ପୀଡ଼ିତା ହୁଅନ୍ତୁ ବା ବଳଙ୍ଗା ପୀଡ଼ିତା ହୁଅନ୍ତୁ, ସମସ୍ତଙ୍କୁ ନେଇ ଯେଉଁ ରାଜନୀତି କରାଯାଉଛି ଏବଂ ବିରୋଧୀମାନେ ଯେଉଁଭଳି ଭାବେ ମେଡିକାଲ ବାହାରେ ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରୁଛନ୍ତି, ସେଥିରୁ ବର୍ତ୍ତିବା ପାଇଁ ଭୁବନେଶ୍ୱର ଏମ୍ସର ଇଏ ବଡ଼ ନିଷ୍ପତ୍ତି। କିଛି ସମୟ ପୂର୍ବରୁ ଇଏ ଚିତ୍ର ମଧ୍ୟ ହସ୍ତଗତ ହୋଇଥିଲା ଯେ କିଭଳି ଭାବେ ବିଜେଡି ତଥା କଂଗ୍ରେସର କର୍ମୀମାନେ ଭୁବନେଶ୍ୱର ଏମ୍ସ୍ ସାମ୍ନାରେ ଭିଡ଼ ଲଗାଇଥିଲେ, ପ୍ରବଳ ବିକ୍ଷୋଭ କରିଥିଲେ, ନାରାବାଜି କରିଥିଲେ ଏବଂ ଅନେକ ସମୟ ଧରି ବସି ରହିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏପରିକି ଯେଉଁ ସରକାରୀ ଦଳର ବିଧାୟକ ରହିଛନ୍ତି, ଯଦି କହିବାକୁ ଯିବା ଏକାମ୍ର ବିଧାୟକ ବାବୁ ସିଂ, ତାଙ୍କୁ ମଧ୍ୟ ମେଡିକାଲ ଭିତରକୁ ଛାଡ଼ିବାକୁ ସେମାନେ ରାଜି ହୋଇନଥିଲେ ଏବଂ ଏକ ପ୍ରକାର ହାଇଡ୍ରାମା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦିଓ ପୋଲିସ ଛାଉଣି ଦେଖିବାକୁ ମିଳୁଛି ଭୁବନେଶ୍ୱର ଏମ୍ସ୍ ବାହାରେ, କିନ୍ତୁ ତଥାପି ବିରୋଧୀଙ୍କ ବିକ୍ଷୋଭକୁ ନିୟନ୍ତ୍ରଣ କରିବା ଏକ ପ୍ରକାର କାଠିକର ପାଠ ହେଉଛି। ତେଣୁ ଭୂବନେଶ୍ୱର ଏମ୍ସ୍ ପକ୍ଷରୁ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। କାନ୍ଥରେ ଲାଗିଛି ଲଟକା, ଯେଉଁଥିରେ ମେଡିକାଲ ବାହାରେ ଭିଡ଼ ନ ଜମାଇବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି।